ଜାଗା ମିଶନ ନାଁରେ ରାଜ୍ୟ ସରକାର ମିଥ୍ୟା ପଟ୍ଟା ବଣ୍ଟନ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପ୍ରତିବାଦରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିଏମସି ଅଫିସ ଘେରାଉ କରାଯାଉଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ବିଶାଳ ପଦଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ବିବର୍ତ୍ତନ, ଯେ ଦେଖିବା ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ ନାଁରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲିଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲେ, ଏବଂ ଅନ୍ୟପଟରେ ଯେ ଦେଖିବା ବିଏମସି ଅଫିସ ଆଜି ଘେରାଉ କରୁଛି ବିଜେପି, ଜୋରଦାର ପ୍ରତିବାଦ ଏବଂ ବିରୋଧ କରି ଯେ ମିଥ୍ୟା ପଟ୍ଟା ବଣ୍ଟନ କରାଯାଉଛି। କଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ବିଶାଳ ପଦଯାତ୍ରା ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଏବଂ ଯୋଉ ଦାବି ହେଇଛି ଯେ ରାଜ୍ୟ ସରକାର ମିଥ୍ୟା ପଟ୍ଟା ବଣ୍ଟନ କରୁଛନ୍ତି ଏବଂ ବ୍ୟାପକ ଚଞ୍ଚକତା କରାଯାଇଛି ଜାଗା ମିଶନରେ ଏବଂ ଯୋଉ ପଟ୍ଟା ବି ଦିଆଯାଉଛି ତାହା ଏକଦମ ଭୁଲ ରହିଛି ଏବଂ ସରକାର ଭଣ୍ଡଉଛନ୍ତି ବୋଲି ଯୋଉ ବିଜେପି ଅଭିଯୋଗ କରିଛି, ତାକୁ ନେଇ ଏକ ପ୍ରତିବାଦ ସଭା ବା ଶୋଭାଯାତ୍ରା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ସଭାପତି ରହିଛନ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଅଭିଯୋଗ ଆସୁଛି ମିଥ୍ୟା ପଟ୍ଟା ବଣ୍ଟନ କରାଯାଇଛି ଏବଂ ତା ସହିତ ବ୍ୟାପକ ଚଞ୍ଚକତା ହେଇଥିବା ମଧ୍ୟ ଅଭିଯୋଗ।
ଆଜ୍ଞା ଦେଖନ୍ତୁ, ଆମେ ବୋର୍ଡ ମାରିଛୁ ଅରିଜିନାଲ ପଟା, ପ୍ରକୃତ ପଟା କୋଉଟା ଏବଂ ନକଲି ପଟା କୋଉଟା। ନିର୍ବାଚନ ଆସିଲେ ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡେ ଏବଂ ଏମିତି ଡୁପ୍ଲିକେଟ ଜିନିଷ ସବୁ ମନେ ପଡେ। 2014 ନିର୍ବାଚନ ପୂର୍ବରୁ ଏମିତି ଏକ ସର୍ଭେ କରି ତାଙ୍କୁ ଟିଣ ପାତିଆ ଦେଇଥିଲେ। 2019 ନିର୍ବାଚନ ପୂର୍ବରୁ ଏମିତି ଏକ ସର୍ଭେ କରି ତାଙ୍କୁ ଜନତା ମଇଦାନ ଠାରେ ଫଲ୍ସ ପଟା ଦେଇଥିଲେ। ଏବଂ ଯେତେବେଳେ 2024 ନିର୍ବାଚନ ଆସୁଛି, ପୁଣି ବସ୍ତି ବାସିନ୍ଦାଙ୍କ କଥା ମନେ ପଡିଛି, ପୁଣି ତାଙ୍କୁ ପ୍ରତାରଣା କରିବା କଥା ମନେ ପଡିଛି, ପୁଣି ତାଙ୍କୁ ବିଶ୍ୱାସଘାତ କରିବା ପାଇଁ ମନେ ପଡିଛି। ଏଥର କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରକୃତ ପଟା ମିଳିନାହିଁ ସେ ପର୍ଯ୍ୟନ୍ତ ଏ ଲଢେଇ ଚାଲିବ। ଏ ଫଲ୍ସ ପଟା ଆମର ଦରକାର ନାହିଁ। ଅରିଜିନାଲ ପଟା ଯୋଉଥିରେ ତହସିଲଦାର ଦସ୍ତଖତ କରନ୍ତି, ସରକାରୀ ପଟା, ସେଇଭଳିଆ ପଟା ଆମର ଦରକାର ବସ୍ତି ବାସିନ୍ଦାଙ୍କର। ଏଇଆ ହଉଛି ଉତ୍ତର।
ଦେଖନ୍ତୁ, ଆମ ସହିତ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ବରିଷ୍ଠ ବିଜେପି ନେତା। ଆଜ୍ଞା, ଯେଉଁଭଳି ଭାବରେ 51,000 ଆଜି ପଟ୍ଟା ବଣ୍ଟନ କରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଅନେକ ଜାଗାରୁ ଅନେକ ଅଭିଯୋଗ ଆସୁଛି ଯେ ସରକାର ଯୋଉ ସର୍ଭେ କରିଥିଲେ ସେଥିରେ ଭୁଲ ରହିଛି, ନିଜ ଲୋକଙ୍କୁ ପଟ୍ଟା ଦିଆଯାଇଛି, ଏମିତି ଅନେକ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରୁ।
ଦେଖନ୍ତୁ, ସହରାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ। ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ବ୍ୟାପକ ଅର୍ଥ ଆସିଛି। ଭୁବନେଶ୍ୱରକୁ ପୁନଶ୍ଚ ସ୍ମାର୍ଟ ସିଟି ଯୋଜନାରେ ସହର ଗରିବ ଲୋକଙ୍କ ପାଇଁ ଘର ଦେବା ପାଇଁ ପଇସା ଆସିଛି। କିନ୍ତୁ ରାଜ୍ୟ ସରକାର ନିଜ ଦାୟିତ୍ୱରୁ ହଟି ଯାଉଛନ୍ତି, ପ୍ରତାରଣା ବାରମ୍ବାର କରୁଛନ୍ତି, ପଟ୍ଟା ଦଉନାହାନ୍ତି। ଜାଗାର ଯୋଗ୍ୟତା ପ୍ରମାଣପତ୍ର 2018ରେ ଦେଲେ, ବର୍ତ୍ତମାନ ପୁଣି ଆଉ ଗୋଟାଏ ପଇସା କିଛି ଦବା ପାଇଁ ତାଙ୍କୁ କହିଛନ୍ତି, କିନ୍ତୁ ପଟ୍ଟା ଦଉନାହାନ୍ତି। ଯୋଉଥିରେ ନବୀନ ବାବୁ 2016 ମସିହାରେ ରତନ ଟାଟାଙ୍କୁ ବସେଇ ବିଶ୍ୱର ସବୁଠୁ ବଡ଼ ଜାଗା ମିଶନ କଥା ଘୋଷଣା କରିଥିଲେ, ତାହା ମଧ୍ୟ ପ୍ରତାରଣାରେ ପରିଣତ ହେଇଛି। ଛତ୍ରପୁରରେ ଯାହାକୁ ପଟ୍ଟା ଦେଇଥିଲେ ସେମାନଙ୍କୁ ବ୍ୟାଙ୍କ ଲୋନ ଦଉନାହିଁ, କୋଣାର୍କରେ ଯାହାକୁ ପଟ୍ଟା ଦେଇଥିଲେ ତାଙ୍କୁ ଲୋନ ଦଉନାହିଁ। ପଟ୍ଟାର ଇଏ ଯୋଉ ଜାଲି ପଟ୍ଟା, ମୁଁ ଭାବୁଛି ଏ ଶତାବ୍ଦୀର ସବୁଠୁ ବଡ଼ ପ୍ରତାରଣା ନବୀନ ବାବୁ ବସ୍ତି_ବାସିନ୍ଦାଙ୍କ_ପ୍ରତି_କରିଛନ୍ତି।
ଦେଖନ୍ତୁ, ଯୋଉ ଅଭିଯୋଗ ଆଣୁଛି ବିଜେପି ଯେ ସବୁଠୁ ବଡ଼ ପ୍ରତାରଣା କରାଯାଇଛି ବସ୍ତି ବାସିନ୍ଦାଙ୍କ ସହିତ ଏବଂ ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ ବିଜେପି ବା ସାଂଗଠନିକ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ।
ବସ୍ତି_ବାସିନ୍ଦାଙ୍କ_ପ୍ରତି ସବୁଠୁ ବଡ଼ ପ୍ରତାରଣା ମୁଖ୍ୟମନ୍ତ୍ରୀ କରୁଛନ୍ତି, ଇଏ ଅଭିଯୋଗ ଆଣି ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି।
ଏହା ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଉ।
ମିଥ୍ୟା ପଟ୍ଟା ବଣ୍ଟନର ବିଜେପି ଅଭିଯୋଗ ଆଣି ଏଭଳି ଭାବରେ ଆନ୍ଦୋଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।